ରାଜନୀତିରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ନନ୍ଦୀଗ୍ରାମବାସୀ ଚାହୁଁଛନ୍ତି କ'ଣ, ଭୋଟରଙ୍କ ମୁଡ୍ କ'ଣ ଅଛି? 2011ରେ ନନ୍ଦୀଗ୍ରାମ ରାଜନୀତିରେ ପ୍ରବେଶ କରିଥିଲେ ମମତା। ସେତେବେଳେ କିନ୍ତୁ ମମତାଙ୍କର ସହଯୋଗୀ ଥିଲେ ଶୁଭେନ୍ଦୁ ଅଧିକାରୀ। ଏବେ ସମୟ ବଦଳିଛି, କଡ଼ ଲେଉଟାଇ ଦେଇଛି ରାଜନୀତି। ଶୁଭେନ୍ଦୁ ଏବେ ବିଜେପିରେ। ଦେଖିବାର କଥା ନନ୍ଦୀଗ୍ରାମ ଜନତା କାହା ସପକ୍ଷରେ ଯାଉଛନ୍ତି।
খেলা হবে, দেখা হবে, জেতা হবে।
দিদি বলেন খেলা হবে, বিজেপি বলে চাকরি হবে।
ନନ୍ଦୀଗ୍ରାମ ଲଢ଼େଇ, ମମତା ବନାମ ଶୁଭେନ୍ଦୁ।
আর নন্দীগ্রাম আমার মেজ বোন, তার কারণ নন্দীগ্রামে থেকেই আমি আন্দোলনটা করব।
নন্দীগ্রামের আন্দোলন আপনি স্বীকার করেন না, নন্দীগ্রামের আন্দোলনকে আপনি মর্যাদা দেন না।
କ'ଣ ଚାହୁଁଛନ୍ତି ଜନତା?
কখনো নিজেকে বলে গান্ধীজির ওপরে, কখনো বলে রবীন্দ্রনাথের ওপরে। কবে দেশটা বিক্রি করে দিয়ে নিজের নামে দেশটাও করে দেবে। মাথায় কিছু একটা আছে ওদের গড়বড়, জানেন, স্ক্রু ঢিলে আছে। বলছে ধামাকা করেগা, ক্যা ধামাকা করেগা, গুন্ডামি করেগা।
ଦେଶର ଜନତା ଏବେ ନନ୍ଦୀଗ୍ରାମ ମହାଲଢ଼େଇକୁ ଅପେକ୍ଷା କରି ବସିଥିବା ବେଳେ ନନ୍ଦୀଗ୍ରାମ ଜନତା କାହାକୁ ବାଛିବେ ତାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
Nandigram people will be very happy এবং they will vote for me.
ଇଏ ହେଉଛି ସେହି ନନ୍ଦୀଗ୍ରାମ, ଯେଉଁ ନନ୍ଦୀଗ୍ରାମ ଜମି ଅଧିଗ୍ରହଣକୁ ନେଇ ଅନେକ ଲଢ଼େଇ ଦେଖିଛି।
2007 ମସିହାରେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଜମି ଅଧିଗ୍ରହଣ କରିବା ପାଇଁ ଜୋର ଜବରଦସ୍ତି ଅଭିଯାନ ଚଳାଇଥିଲା ତତ୍କାଳୀନ ସିପିଏମ୍ ସରକାର। ସେତେବେଳେ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ହେଡଲାଇନ୍ ପାଲଟି ଯାଇଥିଲା ଏହି ଖବର। ନନ୍ଦୀଗ୍ରାମର ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଏକ କେମିକାଲ ହବ୍ କରିବା ପାଇଁ ଚାହୁଁଥିଲା ସିପିଏମ୍ ସରକାର।
କିନ୍ତୁ ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ ଚାଷୀ। ଏହାକୁ ନେଇ ଦୁଇ ଭାଗରେ ବାଣ୍ଟି ହୋଇଯାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଗୋଟିଏ ପଟେ ଥିଲେ ସିପିଏମ୍ ସମର୍ଥକ ଓ ଅନ୍ୟପଟେ ଥିଲେ ଚାଷୀ। ସିପିଏମ୍ କର୍ମୀ ଓ ପୋଲିସର ସହଯୋଗରେ ସରକାର ଜୋର ଜବରଦସ୍ତ ଚାଷୀଙ୍କ ଜମିକୁ ଛଡ଼ାଇ ନେବାକୁ ବସିଥିଲେ। ଏହାକୁ ବିରୋଧ କରି ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରିସ୍ଥିତି ଏପରି ଭୟଙ୍କର ହୋଇଥିଲା ଯେ ଏଥିରେ ବହୁ ସଂଖ୍ୟାରେ ଚାଷୀଙ୍କର ଜୀବନ ଯାଇଥିଲା, ଅନେକ ନିଖୋଜ ହୋଇଥିଲେ।
ଏହି ସମୟରେ ନନ୍ଦୀଗ୍ରାମରେ ପହଞ୍ଚିଥିଲେ ମମତା ବାନାର୍ଜୀ। ମମତା ବାନାର୍ଜୀ ଚାଷୀଙ୍କ ଜମି ଅଧିଗ୍ରହଣକୁ ବିରୋଧ କରି ଚାଷୀଙ୍କ ସମର୍ଥନରେ ଅନଶନ କରିଥିଲେ। ଏଥିସହ ବିଶାଳ ପଦଯାତ୍ରା କରି ତତ୍କାଳୀନ ସରକାରଙ୍କୁ ଅକଳରେ ପକାଇଥିଲେ।
2007 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ନନ୍ଦୀଗ୍ରାମ ଆନ୍ଦୋଳନ 2008 ନଭେମ୍ବର ପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ ଧରି ଚାଲିଥିଲା। କୁହାଯାଏ ଆନ୍ଦୋଳନକୁ ଚପାଇବା ପାଇଁ ଏକ ପ୍ରକାର ନରସଂହାର ଚଳାଇଥିଲା ସିପିଏମ୍ ସରକାର। ଏହାକୁ ନେଇ ଦେଶରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଜାତୀୟ ମାନବାଧିକାର କମିଶନ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ।
जब नंदीग्राम में आंदोलन हुआ था तब नंदीग्राम में जो लोग लड़ रहा था, बहुत सारे वीर लीडर है मिदनापुर का, तब वो लोगों ने रास्ता में नहीं निकाला था। लेकिन मिदनापुर का नंदीग्राम में जो प्रोग्राम हुआ, चाहे वो 7 मार्च हो, चाहे 10 दिसंबर हो, चाहे 14 मार्च हो, हर दिन हर तरह मैं नंदीग्राम आंदोलन को साथ दिया है।
ନନ୍ଦୀଗ୍ରାମ ଆନ୍ଦୋଳନ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ ମମତା। ସେବେଠାରୁ ଶୁଭେନ୍ଦୁ ମମତାଙ୍କର ବିଶ୍ୱସ୍ତ ସଂଗଠକ ଥିଲେ। ମମତାଙ୍କ ସହ ଡିସେମ୍ବର 2020 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ରହିଥିଲେ ଶୁଭେନ୍ଦୁ। ହେଲେ ଡିସେମ୍ବର ମାସରେ ଅଚାନକ ମମତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହ ତୃଣମୂଳ କଂଗ୍ରେସ ଦଳ ଛାଡ଼ିଥିଲେ। ତାପରେ ବିଜେପିରେ ସାମିଲ ହୋଇଥିଲେ।
ଏବେ ଶୁଭେନ୍ଦୁ ବିଜେପି ପାଇଁ ବନିଯାଇଛନ୍ତି ନନ୍ଦୀଗ୍ରାମରୁ ଟ୍ରମ୍ପ କାର୍ଡ। ସେପଟେ ମମତା କହିଛନ୍ତି ସେ କେବେ ବି ନନ୍ଦୀଗ୍ରାମକୁ ଭୁଲି ନାହାନ୍ତି, ତେଣୁ ଲୋକ ଉଚିତ ଜବାବ ଦେବେ।
ନନ୍ଦୀଗ୍ରାମର ଜନତା ଜାଣିଛନ୍ତି ମମତା ସେମାନଙ୍କର ବିକାଶ ପାଇଁ କି ଭୂମିକା ଗ୍ରହଣ କରିଛନ୍ତି, ଶୁଭେନ୍ଦୁ ଏବଂ ତାଙ୍କ ପରିବାର ନନ୍ଦୀଗ୍ରାମ ପାଇଁ କ'ଣ କରିଛନ୍ତି। ଏବେ ନନ୍ଦୀଗ୍ରାମରେ ବିଜେପି ଓ ଟିଏମସି ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ କେଉଁ ଆଡ଼କୁ ଯାଉଛି ଏବଂ ଜନତା କାହାକୁ ମୋହର ମାରୁଛନ୍ତି ତା ଉପରେ ଅଟକିଛି ପୁରା ଦେଶର ନଜର। ନନ୍ଦୀଗ୍ରାମରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।